ଶାଳବନ୍ଧ ଠାରେ ଦମନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ତଥା ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଜାତୀୟ ଭେକ୍ଟର ବାହିତ ରୋଗ ମ୍ୟାଲେରିଆକୁ ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଦମନ ନାମରେ ଏକ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଏହି କ୍ରମରେ ବାଲେଶ୍ୱର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ନୀଳଗିରି ଉପଖଣ୍ଡ ଅଧୀନସ୍ଥ କାହାଳିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଶାଳବନ୍ଧଠାରେ ଏକ ମ୍ୟାଲେରିଆ ଦମନ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଗତ 10 ତାରିଖରୁ 12 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକମାନଙ୍କର ଆରଡିକେ ପରୀକ୍ଷା କରାଯାଇଛି। ଏଥିସହିତ ଗର୍ଭବତୀ, ପ୍ରସୂତି ଓ ଛୋଟ ପିଲାମାନଙ୍କ ଓଜନ, ରକ୍ତର ପରୀକ୍ଷା ଏବଂ ବୟସ ଅନୁଯାୟୀ ଉଚ୍ଚତା ମାପ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଦିନରେ ମ୍ୟାଲେରିଆ ସଚେତନତା ଉପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସନ୍ତରାଗଡ଼ିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ ରଞ୍ଜନ କୁମାର ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ ଶକୁନ୍ତଳା ନାୟକ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗୋଲକ ବିହାରୀ ଦାସ, ସିଏଚ୍ଓ ସୁଚିତ୍ରା ସିଂ, ଅଙ୍ଗନବାଡି କର୍ମୀ ନିରୁପମା ବିଶ୍ୱାଳ, ଆଶାକର୍ମୀ ଦୀପ୍ତିରେଖା ଦାସ, ସସ୍ମିତା ବାରିକ, ସୁମନ ମାଣିକ ସେଠୀ, ସହାୟିକା ସୀମା ସିଂ, ରଶ୍ମି ରଞ୍ଜିତା ପ୍ରଧାନ, ସୁବର୍ଣ୍ଣା ବେହେରା, ସୁସ୍ମିତା ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।